ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 5 ତାରିଖ ସୋମବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଏଣିକି ରେଳ ଷ୍ଟେସନରେ ମିଳିବ ରନ୍ଧା ଖାଦ୍ୟ। ପାର୍ବଣ ଋତୁ ପାଖେଇ ଆସିଥିବା ବେଳେ ରେଳଯାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଏଣିକି ରେଳ ଷ୍ଟେସନରେ ରନ୍ଧା ଖାଦ୍ୟ ବିକ୍ରି କରିବା ଲାଗି କ୍ୟାଟରିଂ ଓ ଭେଣ୍ଡିଂ ୟୁନିଟ୍ ଗୁଡ଼ିକୁ ଆଇଆର୍ସିଟିସି ଅନୁମତି ପ୍ରଦାନ କରିଛି। କରୋନା ମହାମାରୀ ବ୍ୟାପିବା ପରେ ପ୍ରଥମ ଥର ଲାଗି ଏହିଭଳି ଅନୁମତି ପ୍ରଦାନ କରାଯାଇଛି। ତେବେ ଫୁଡ୍ ପ୍ଲାଜା, ଜନ ଆହାର କେନ୍ଦ୍ର, ସେଲ୍ଫ ଚେକ୍ ଇନ୍ ଓ ରିଫ୍ରେଶମେଣ୍ଟ ରୁମ୍ ଗୁଡ଼ିକରେ କେବଳ ବାହାରକୁ ନେବା ଲାଗି ରନ୍ଧା ଖାଦ୍ୟ ଉପଲବ୍ଧ ହେବ। କୌଣସି ୟୁନିଟ୍ରେ ଯାତ୍ରୀଙ୍କୁ ବସାଇ ଖାଇବାକୁ ଦିଆଯାଇପାରିବ ନାହିଁ। ଆଇଆର୍ସିଟିସି ପକ୍ଷରୁ ଏନେଇ ଗତ ସେପ୍ଟେମ୍ବର 30ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ୟୁନିଟ୍ ଗୁଡ଼ିକ ପୂର୍ବରୁ କେବଳ ପ୍ୟାକେଟରେ ଭର୍ତ୍ତି ଥିବା ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିଲେ। ଲକଡାଉନ ସମୟରେ ଷ୍ଟେସନ ଗୁଡ଼ିକରେ ଥିବା ଷ୍ଟଲ୍ ଗୁଡ଼ିକ ବନ୍ଦ ରହିଥିଲା। ନମ୍ବର 2, ରାଜଧାନୀରେ ଅକ୍ଟୋବର 31 ତାରିଖ ଯାଏ ସମସ୍ତ ସ୍କୁଲ ବନ୍ଦ। କେନ୍ଦ୍ର ସରକାର ଅକ୍ଟୋବର 15 ପରେ ଦେଶର ସ୍କୁଲ ଖୋଲିବାକୁ ଅନୁମତି ଦେଇଥିଲେ ହେଁ ଦିଲ୍ଲୀରେ ଏହାକୁ ଲାଗୁ କରାଯିବ ନାହିଁ। ପୂର୍ବ ଭଳି ଅନଲକ୍ 5 ଅର୍ଥାତ୍ ଅକ୍ଟୋବର 31 ତାରିଖ ଯାଏ ଜାତୀୟ ରାଜଧାନୀ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ପୂର୍ବରୁ ଦିଲ୍ଲୀ ସରକାର ଅକ୍ଟୋବର 5 ତାରିଖ ଯାଏ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସ୍କୁଲଗୁଡ଼ିକ 31 ଅକ୍ଟୋବର ଯାଏ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିଲେ ହେଁ ଅନଲାଇନରେ କ୍ଲାସ୍ ଜାରି ରହିବ। ନମ୍ବର 3, ଆଜି ପ୍ରକାଶ ପାଇବ ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ଜେଇଇ ଆଡଭାନ୍ସ ପରୀକ୍ଷା ଫଳ ଅକ୍ଟୋବର 5 ଅର୍ଥାତ୍ ଆଜି ସୋମବାର ଅପରାହ୍ନରେ ଆଇଆଇଟି ଦିଲ୍ଲୀ ପକ୍ଷରୁ ପ୍ରକାଶ ପାଇବ। ପରୀକ୍ଷା ଦେଇଥିବା ବିଦ୍ୟାର୍ଥୀ ଜେଇଇ ଆଡଭାନ୍ସ ୱେବସାଇଟକୁ ଯାଇ ୟୁଜର ଆଇଡି ଏବଂ ପାସୱାର୍ଡ ଲଗ୍ଇନ୍ କରି ପରୀକ୍ଷା ଫଳ ଦେଖିପାରିବେ ବୋଲି ଆଇଆଇଟି ଦିଲ୍ଲୀ ପକ୍ଷରୁ କୁହାଯାଇଛି। ଦେଶରେ ଥିବା ବିଭିନ୍ନ ଆଇଆଇଟି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ସେପ୍ଟେମ୍ବର 27 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେପ୍ଟେମ୍ବର 29ରେ ଆଇଆଇଟି ଦିଲ୍ଲୀ ପ୍ରଶ୍ନର ଉତ୍ତର ୱେବସାଇଟରେ ଅପଲୋଡ କରିସାରିଛି। ତେବେ ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷା ଦେଇ ଜେଇଇ ଆଡଭାନ୍ସ ପରୀକ୍ଷା ଦେବା ନିମନ୍ତେ ସାରା ଦେଶରେ ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ନମ୍ବର 4, ରାଜ୍ୟରେ ଶନିବାର ଦିନ ବନ୍ଦ ରହିବ ବ୍ୟାଙ୍କ। ସାରା ରାଜ୍ୟରେ କରୋନା ମହାମାରୀ ମାଡ଼ି ମାଡ଼ି ଚାଲିଛି। ଏହାରି ମଧ୍ୟରେ ରାଜ୍ୟରେ 3066 ଜଣ ବ୍ୟାଙ୍କ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ସେପ୍ଟେମ୍ବର ଶେଷ ସୁଦ୍ଧା 3066 ଜଣ ବ୍ୟାଙ୍କ କର୍ମଚାରୀ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାସହ 14 ବ୍ୟାଙ୍କ କର୍ମଚାରୀଙ୍କର ଜୀବନ ନେଇସାରିଛି କରୋନା ଭାଇରସ। ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବର ମାସରେ ସବୁ ଶନିବାର ବ୍ୟାଙ୍କ ବନ୍ଦ ରହିବ। ଏନେଇ ଅର୍ଥ ବିଭାଗକୁ ଅବଗତ କରିଛି ସିଏଲବିସି ବା State Level Bankers Committee. Number 5, ପଞ୍ଚଭୂତରେ ଲୀନ ହେଲେ ପ୍ରଦୀପ ମହାରଥୀ। ପଞ୍ଚଭୂତରେ ଲୀନ ହେଲା ମହାରଥୀଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମହାରଥୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ରୁଦ୍ର ମୁଖାଗ୍ନି ଦେଇଥିବା ବେଳେ ଝିଅ ପଲ୍ଲବୀ ଓ ଜ୍ୱାଇଁ ଅର୍ଦ୍ଧେନ୍ଦୁ ଉପସ୍ଥିତ ଥିଲେ। ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନିଜର ପ୍ରିୟ ନେତାଙ୍କୁ ଦର୍ଶନ କରିବାକୁ ଲୋକାରଣ୍ୟ ହୋଇଥିଲା ପୁରୀ ସ୍ୱର୍ଗଦ୍ୱାର। ବିଭିନ୍ନ ଦଳର ନେତା ଓ ମହାରଥୀଙ୍କ ନିର୍ବାଚନ ମଣ୍ଡଳୀରୁ ଶହ ଶହ ସମର୍ଥକ ଓ ଶୁଭେଚ୍ଛୁ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲେ। ତାଙ୍କ ମର ଶରୀରକୁ ଭୁବନେଶ୍ୱରରୁ ବିରାଟ ଶୋଭାଯାତ୍ରାରେ ସ୍ୱର୍ଗଦ୍ୱାର ନିଆଯାଇଥିଲା। ମହାରଥୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ପ୍ରଥମେ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନ ନିଆଯାଇଥିଲା। ଏହାପରେ ବିଧାନସଭା ନିଆଯାଇ ସେଠାରେ ଦଳମତ ନିର୍ବିଶେଷରେ ସବୁ ରାଜନେତା ମହାରଥୀଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ। ବିଧାନସଭାରୁ ବିଜେଡି ରାଜ୍ୟ କାର୍ଯ୍ୟାଳୟ ଏବଂ ପରେ ପିପିଲିସ୍ଥିତ ବିଜେଡି ପାର୍ଟି ଅଫିସ ନିଆଯାଇଥିଲା। ସେଠାରୁ ତାଙ୍କ ପୈତୃକ ଗାଁ ପିପିଲି ଖୋରପଦା ଏବଂ ପରେ ଫାର୍ମ ହାଉସ୍ ନିଆଯାଇଥିଲା। ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନମ୍ବର 6, 203 ଦିନ ପରେ ଖୋଲିଲା ନନ୍ଦନକାନନ। ପ୍ରଥମ ଦିନରେ ବୁଲିଲେ 306 ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କ ଲାଗି ରାଜଧାନୀ ଭୁବନେଶ୍ୱରର ଅନ୍ୟତମ ଆକର୍ଷଣୀୟ ସ୍ଥାନ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ରବିବାର ଦିନ 203 ଦିନ ପରେ ଖୋଲିଛି। ପ୍ରଥମ ଦିନରେ ମାତ୍ର 306 ଜଣ ପର୍ଯ୍ୟଟକ ବୁଲିଛନ୍ତି। ପର୍ଯ୍ୟଟକମାନଙ୍କ ମଧ୍ୟରୁ 275 ଜଣ କାଉଣ୍ଟର ମାଧ୍ୟମରେ ଟିକେଟ୍ କିଣିଥିବା ବେଳେ 31 ଜଣ ପର୍ଯ୍ୟଟକ ଅନଲାଇନ୍ ମାଧ୍ୟମରେ ଟିକେଟ୍ କିଣିଛନ୍ତି। ନନ୍ଦନକାନନର ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। ବଟାନିକାଲ ଗାର୍ଡେନକୁ ମଧ୍ୟ 39 ଜଣ ପର୍ଯ୍ୟଟକ ବୁଲିବାକୁ ଯାଇଥିଲେ। ନମ୍ବର 7, ଆସନ୍ତା 7 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଅକ୍ଟୋବର 7 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ରାଜ୍ୟର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାସହ ଆସନ୍ତା 9 ତାରିଖରେ ରାଜ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳ।
ଅନୁଗୁଳ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 6 ତାରିଖ ଯାଏ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ ଏବଂ କେଉଁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8, ଏକାଠି ଲଢ଼ିବେ ଭାରତର ସ୍ଥଳ ଏବଂ ବାୟୁସେନା। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ଆଧିପତ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ମୁକାବିଲା କରିବାକୁ ଭାରତ, ଜାପାନ, ଅଷ୍ଟ୍ରେଲିଆ ଓ ଆମେରିକା ମିଳିତ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଚଳିତ ମାସରେ ଏହି ଚାରି ଦେଶର ବୈଦେଶିକ ମନ୍ତ୍ରୀସ୍ତରରେ ବୈଠକ ହେବାକୁ ଯାଉଥିବା ବେଳେ ଏଠାରେ ଚୀନ ବିରୋଧୀ ରଣନୀତି ପ୍ରସ୍ତୁତ ହେବ। ଭାରତ ପ୍ରଶାନ୍ତ ମହାସାଗର ସମେତ ୟୁରେସିଆନ ଅଞ୍ଚଳରେ ନିଜର ସାମରିକ ଓ ଅର୍ଥନୈତିକ କ୍ଷମତା ବିସ୍ତାର ଲାଗି ଚୀନ ଯୋଜନା କରୁଥିବା ବେଳେ ଏହି ଚାରି ରାଷ୍ଟ୍ର ଏହାକୁ ମୁକାବିଲା କରିବାକୁ ନିଜକୁ ପ୍ରସ୍ତୁତ ରଖିଛନ୍ତି। ଅନ୍ୟପଟେ ପୂର୍ବ ଲଦାଖରେ ଚୀନ ସହିତ ଦେଖାଯାଇଥିବା ଉତ୍ତେଜନାକୁ ନେଇ ଭାରତ ଏହାର ନିଜସ୍ୱ ରଣନୀତି ପ୍ରସ୍ତୁତ କରିଛି। ରଣନୀତି ଅନୁଯାୟୀ ଚୀନ ମୁକାବିଲା କରିବା ଲାଗି ଭାରତର ସ୍ଥଳସେନା ଓ ବାୟୁସେନା ମିଳିତ ଭାବେ ଯୁଦ୍ଧ କରିବେ। ସେନାର ତିନି ବାହିନୀ ମଧ୍ୟରେ ସମନ୍ୱୟ ରକ୍ଷା ଲାଗି ପ୍ରତିରକ୍ଷା ମୁଖ୍ୟ ପଦ ସୃଷ୍ଟି ହେବାର ଦଶମ ମାସ ପରେ ୟୁନିଫାଏଡ୍ କମାଣ୍ଡ ଗଠନ ନେଇ ପ୍ରୟାସ ଆରମ୍ଭ ହେଉଛି। ୟୁନିଫାଏଡ୍ କମାଣ୍ଡ ଗଠନ ପ୍ରୟାସ କ୍ରମରେ ଦୁଇ ସେନା ଯୁଦ୍ଧ ସାମଗ୍ରୀ ମହଜୁଦ କରିବାରେ ଲାଗିଛନ୍ତି। ନମ୍ବର 9, ଜୁଲାଇ 2021 ସୁଦ୍ଧା 25 କୋଟି ଲୋକଙ୍କୁ ଟିକା ଦିଆଯିବ। ଦେଶର 130 କୋଟି ଜନସଂଖ୍ୟା ମଧ୍ୟରୁ ପ୍ରାୟ 25 କୋଟି ଲୋକଙ୍କୁ ଜୁଲାଇ 2021 ସୁଦ୍ଧା ସରକାର କୋଭିଡ ଟିକା ଦେବା ପାଇଁ ଯୋଜନା କରୁଛନ୍ତି। ସରକାର ଏଥିପାଇଁ 400ରୁ 500 ନିୟୁତ ଟିକା ଡୋଜ୍ ଗ୍ରହଣ କରିବେ ଏବଂ ଏହାର ସମାନ ବଣ୍ଟନ ସୁନିଶ୍ଚିତ କରାଇବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଗତକାଲି କହିଛନ୍ତି। କେଉଁମାନଙ୍କୁ ପ୍ରଥମେ ଟିକା ମିଳିବ, ତାହାର ଏକ ବିସ୍ତୃତ ବିବରଣୀ ପଠାଇବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କରୋନା ଲଢ଼େଇରେ ଆଗଧାଡ଼ିରେ ଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ ଅକ୍ଟୋବର ଶେଷ ସୁଦ୍ଧା ପ୍ରଥମେ ଟିକା ପାଇବେ। କେନ୍ଦ୍ରୀୟ ସ୍ତରରେ ଟିକା କ୍ରୟ କରାଯାଉଛି ଏବଂ ପ୍ରତି କାର୍ଯ୍ୟକୁ ସଠିକ୍ ସମୟରେ ଟ୍ରାକରେ ଲଗାଯିବ। ତେବେ ସ୍ୱାସ୍ଥ୍ୟକର୍ମୀ ଏବଂ ବୟସ୍କଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ ବୋଲି ହର୍ଷବର୍ଦ୍ଧନ ରବିବାର ଦିନ ସଣ୍ଡେ ସମ୍ବାଦର ଚତୁର୍ଥ ସଂସ୍କରଣରେ କହିଛନ୍ତି। ନମ୍ବର 10, ଆଜି ଜିଏସଟି ପରିଷଦ ବୈଠକ। କେନ୍ଦ୍ରର ଋଣ ବିକଳ୍ପକୁ ବିରୋଧ କରିପାରନ୍ତି ଅଣ ବିଜେପି ରାଜ୍ୟ। ଆଜି ବସିବାକୁ ଯାଉଛି ଦ୍ରବ୍ୟ ଏବଂ ସେବା ଟିକସ ଜିଏସଟି ପରିଷଦର 42ତମ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟଗୁଡ଼ିକୁ ଜିଏସଟି ବାବଦ କ୍ଷତିପୂରଣ ପ୍ରଦାନ ନେଇ ଏବେ ବି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବିବାଦ ଜାରି ରହିଛି। ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ କେନ୍ଦ୍ରର ଜିଏସଟି କ୍ଷତିପୂରଣ ବିକଳ୍ପ ନିଷ୍ପତ୍ତି ନେଇ ଅସନ୍ତୁଷ୍ଟ ଅଛନ୍ତି। ଆଜିର ବୈଠକରେ ସେମାନେ କେନ୍ଦ୍ରର ଏହି ବିକଳ୍ପ ବ୍ୟବସ୍ଥାକୁ ବିରୋଧ କରିପାରନ୍ତି। ଚଳିତ ଆର୍ଥିକ ବର୍ଷ ନିମନ୍ତେ ଜିଏସଟି ରାଜସ୍ୱ ନିଅଣ୍ଟିଆ ସ୍ଥିତି ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ଲାଗି 97,000 କୋଟି ଟଙ୍କାର ଋଣ ବିକଳ୍ପ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ, ପଞ୍ଜାବ ଏବଂ କେରଳ ଭଳି ରାଜ୍ୟ ବର୍ତ୍ତମାନ ସୁଦ୍ଧା ଏହି ଋଣ ବିକଳ୍ପକୁ ଗ୍ରହଣ କରିନାହାନ୍ତି। ଆଜିର ବୈଠକରେ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଜିଏସଟି କ୍ଷତିପୂରଣ ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ବିକଳ୍ପ ବ୍ୟବସ୍ଥା ଦାବି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 11, ଶୀତ ସମୟରେ କରୋନା ଭାଇରସର ନୂତନ ଲହରର ବିପଦ, ଏହି ଦେଶ ଜାରି କଲା ଚେତାବନୀ। କରୋନା ଭାଇରସର ବିଶେଷଜ୍ଞ ଦୀର୍ଘ ଦିନରୁ ଥଣ୍ଡା ସମୟରେ ମହାମାରୀ ବଢ଼ିବାର ଆଶଙ୍କା ବ୍ୟକ୍ତ କରିଆସିଛନ୍ତି। ଏବେ ବ୍ରିଟେନ ଓ ପାକିସ୍ତାନ ଶୀତ ଋତୁରେ କରୋନାର ପ୍ରକୋପ ବଢ଼ିବା ନେଇ ଚେତାବନୀ ଜାରି କରିଛନ୍ତି। ବିପଦକୁ ଦୃଷ୍ଟିରେ ରଖି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଲୋକଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ଶୀତ ସମୟରେ କରୋନା ବଢ଼ିବାର ସମ୍ଭାବନା ଥିବା କହିଛନ୍ତି। ସେ କହିଛନ୍ତି, ଖ୍ରୀଷ୍ଟମାସ ସମୟରେ ସମ୍ଭବତଃ କରୋନା ସଂକ୍ରମଣ ବଢ଼ିପାରେ। ସେ ସ୍ୱୀକାର କରିଛନ୍ତି ଯେ ଦେଶରେ ଲାଗୁ କଟକଣାରେ କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଏହା ସମାଧାନର ରାସ୍ତା ବୋଲି ଜନସନ କହିଛନ୍ତି। ଚଳିତ ବର୍ଷ ସବୁଠୁ ଅଧିକ ଥଣ୍ଡା ହୋଇପାରେ ଏବଂ ଆମକୁ ଏହା ସାମ୍ନା କରିବାକୁ ପଡ଼ିବ ବୋଲି ଜନସନ କହିଛନ୍ତି। ନମ୍ବର 12, ସର୍ଫେସ୍ ସିରିଜ୍ ଭଳି ନୂତନ ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ ଲଞ୍ଚ କଲା ମାଇକ୍ରୋସଫ୍ଟ। ସର୍ଫେସ୍ ସିରିଜ୍ ଭଳି ମାଇକ୍ରୋସଫ୍ଟ ତାର ସବୁଠାରୁ ଦମଦାର ଲ୍ୟାପଟପ୍ ମାଇକ୍ରୋସଫ୍ଟ ସର୍ଫେସ୍ ଗୋ ଆମେରିକାର ଲଞ୍ଚ କରିଛି। ଏହା ବ୍ୟତୀତ କମ୍ପାନୀ ତାର ଅପଡେଟ୍ ସର୍ଫେସ୍ ପ୍ରୋ ଏକ୍ସ ଟ୍ୟାବଲେଟ୍ ମଧ୍ୟ ବଜାରକୁ ଆଣିଛି, ଯାହାକୁ ଭାରତରେ ମଧ୍ୟ ସେଲ୍ ପାଇଁ ଉପଲବ୍ଧ କରାଯିବ। ମାଇକ୍ରୋସଫ୍ଟ ସର୍ଫେସ୍ ଗୋ ଲ୍ୟାପଟପ୍କୁ ଆମେରିକାରେ ପାଖାପାଖି 40,300 ଟଙ୍କାରେ ଲଞ୍ଚ କରାଯାଇଛି। ଏହି ଲ୍ୟାପଟପ୍ ଆଇସି ବ୍ଲୁ, ସାଣ୍ଡଷ୍ଟୋନ୍ ଏବଂ ପ୍ଲେଟିନମ୍ କଲର ଭ୍ୟାରିଏଣ୍ଟରେ ଉପଲବ୍ଧ ହେବ। ସେହିପରି ମାଇକ୍ରୋସଫ୍ଟ ସର୍ଫେସ୍ ପ୍ରୋ ଏକ୍ସ ଟ୍ୟାବଲେଟ୍ର 16 ଜିବି ରାମ୍ ସହିତ 256 ଜିବି ଏଲ୍ଟିଇ ମଡେଲର ଦାମ 1,49,999 ଟଙ୍କା ରହିଥିବା ବେଳେ 16 ଜିବି ରାମ୍ ସହିତ 512 ଜିବି LTE ଭ୍ୟାରିଏଣ୍ଟକୁ 1,78,999 ଟଙ୍କା ସହିତ ଭାରତରେ ଉପଲବ୍ଧ କରାଯିବ। ନମ୍ବର 13, ବାହୁବଳୀ ଅଭିନେତ୍ରୀ ତମନ୍ନା ଭାଟିଆ କରୋନାରେ ଆକ୍ରାନ୍ତ, ଗମ୍ଭୀର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବଲିଉଡ ଅଭିନେତ୍ରୀ ତଥା ବାହୁବଳୀର ହିରୋଇନ୍ ତମନ୍ନା ଭାଟିଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ହାଇଦ୍ରାବାଦରେ ସେ ଏକ ୱେବ୍ ସିରିଜ୍ ସୁଟିଂ କରୁଥିଲେ। କିଛି ଦିନ ହେବ କରୋନା ଭାଇରସର ସାମାନ୍ୟ ଲକ୍ଷଣ ଅନୁଭବ କରିବା ପରେ ଟେଷ୍ଟ କରାଇ ନେବା ଉଚିତ ଭାବିଥିଲେ। ଏହାପରେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ ତମନ୍ନା ବର୍ତ୍ତମାନ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏକ୍ସପର୍ଟ ଡାକ୍ତରୀ ଟିମ୍ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ମାସକ ପୂର୍ବରୁ ତମନ୍ନାଙ୍କ ବାପା ସନ୍ତୋଷ ଭାଟିଆ ଏବଂ ମା ରଞ୍ଜନ ଭାଟିଆ କରୋନାରେ ପଜିଟିଭ ଚିହ୍ନଟ ହୋଇଥିଲେ। ହେଲେ ତମନ୍ନାଙ୍କ ରିପୋର୍ଟ ସେହି ଟାଇମରେ ନେଗେଟିଭ ଆସିଥିଲା। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏହାର ମାସକ ପରେ ତମନ୍ନା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 14, ବିଗ୍ ବସ୍ 14 ପାଇଁ ସିଦ୍ଧାର୍ଥ ସପ୍ତାହକୁ ନେବେ 40 ଲକ୍ଷ। Television reality show big bus 14 ପାଇଁ ଗତ ବର୍ଷର ବିଗ୍ ବସ୍ ବିଜେତା ତଥା ଅଭିନେତା ସିଦ୍ଧାର୍ଥ ଶୁକ୍ଲା ଫିକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଗ୍ ବସ୍ 14ରେ ମେଣ୍ଟର ଭାବେ ଶୋର କିଛି ପୁରୁଣା ପ୍ରତିଯୋଗୀମାନଙ୍କୁ ପୁଣି ଡକାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ସିଦ୍ଧାର୍ଥ ମଧ୍ୟ ସାମିଲ ଅଛନ୍ତି। ଏକ ରିପୋର୍ଟ ଅନୁସାରେ ସପ୍ତାହ ପିଛା ସିଦ୍ଧାର୍ଥ 35ରୁ 40 ଲକ୍ଷ ଟଙ୍କା ନେବେ ବୋଲି ଜଣାପଡ଼ିଛି। ଯଦିଓ ଶୋର ଉପସ୍ଥାପକ ସଲମାନ ଖାନଙ୍କ ଫି ତୁଳନାରେ ଏହି ଫି କିଛି ନୁହେଁ, ତେବେ ଟିଭି ଅଭିନେତା ଭାବେ ଏତେ ଟଙ୍କା ପାଇବାକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ନମ୍ବର 15, ଚେନ୍ନାଇର ଶାନଦାର କମବ୍ୟାକ୍। ପଞ୍ଜାବକୁ ପାଣି ପିଆଇ କୌଣସି ୱିକେଟ୍ ନ ହରାଇ 179 ରନକୁ ସହଜରେ ହାସଲ କଲା ଧୋନି ବାହିନୀ। ସୁପର ସଣ୍ଡେରେ ଶାନଦାର ଶୋ। ଦୁବାଇରେ ରେକର୍ଡ କଲା ଚେନ୍ନାଇ। 10 ୱିକେଟରେ ପଞ୍ଜାବ ବିପକ୍ଷରେ ମ୍ୟାଚ୍ ଜିତିନେଲା ଧୋନି ବାହିନୀ। ଫାଫ ଡୁପ୍ଲେସିସ୍ ଏବଂ ସେନ୍ ୱାଟସନଙ୍କ ଶାନଦାର ଭାଗିଦାରୀରେ 179 ରନର ବିଜୟ ଲକ୍ଷ୍ୟକୁ ମାତ୍ର 17 ଓଭରର 4ଟି ବଲରେ ବିନା କୌଣସି ୱିକେଟ୍ ହରାଇ ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ପ୍ରଥମେ ଟସ୍ ଜିଣି ପଞ୍ଜାବ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଖେଳି ଧୋନି ବାହିନୀ ସାମ୍ନାରେ 179 ରନର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ଦେଇଥିଲା। କିନ୍ତୁ ଜବାବରେ ଚେନ୍ନାଇର ଫାଫ ଡୁପ୍ଲେସିସ୍ଙ୍କ 87 ରନ୍ ଏବଂ ସେନ୍ ୱାଟସନଙ୍କ 83 ରନ୍ର ଦମଦାର ଇନିଂସ ସହାୟତାରେ ଦଳ ଚଳିତ ଆଇପିଏଲ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।